ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ବନେଇବା ଆଳୁ ପରଟା। ଏ ଆଳୁ ପରଟା ମୁଁ କିପରି ଅତି ସହଜରେ ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ପ୍ରଥମେ ଆଳୁକୁ 4-5ଟା ଆଳୁ ମୁଁ ଏଠି ନେଇଛି, ତାକୁ ସିଝେଇକି ଏଭଳି ଭାବରେ ଚୋପା ଛଡ଼େଇ ନେବା। ମୁଁ ଏଠି 4 ଜଣଙ୍କ ପାଇଁକି ବନେଇଛି। ତାପରେ ଏଇଠି ଆମେ କସ୍ତୁରୀ ମେଥି 2 ବଡ଼ ଚାମଚ ପକାଇଲେ, ଜୁଆଣି 1 ଚାମଚ ପକାଇବା। ଏଠି ମୁଁ ଜିରା ଲଙ୍କା ଗୁଣ୍ଡ 1 ଚାମଚ ପକାଇଲି, ଗରମ ମସଲା 1 ଚାମଚ ପକାଇବା। ହିଙ୍ଗୁ ହାଫ୍ ପିଞ୍ଚ ପକାଇବା। ଲୁଣ ଏଠି 1 ଚାମଚ ମୁଁ ପକାଇଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ। ଏସବୁକୁ ଆସନ୍ତୁ ଭଲ ଭାବରେ ଚକଟି ନେବା। ଏଇଟା ମୁଁ ବିନା ମସଲା କଷାରେ ପ୍ରସ୍ତୁତ କରିଛି। ଏଠି 2 କପ୍ ଅଟା ପକାଇ ନେଲି, ତାକୁ ମଧ୍ୟ ସେ ଆଳୁ ସହିତ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଇଠି ଆମର ଡୋ ପ୍ରସ୍ତୁତ ହେଇଗଲା। ଆସନ୍ତୁ ତାକୁ ଗୁଳା କରିନେବା। ଆମର ଗୁଳା ପ୍ରସ୍ତୁତ ହେଇଗଲା। ଏଠି ଅଟା ଦେଇକି ଆସନ୍ତୁ ତାକୁ ଗୋଲ ଗୋଲ ସାଇଜ୍ର ବେଲି ନେବା। ଯେହେତୁ ଏଥିରେ ଆମେ ଆଳୁ ପକେଇଛେ, ଟିକେ ଚିପକିବ, ତେଣୁକରି ଭଲ ଅଟା ଦେଇଥିବେ, ଟିକେ ବେଶୀ ଅଟା ଦେଇଥିବେ, ନହେଲେ ପଟାରେ ଚିପକିଯିବ। ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଗଲା। ହାଲକା ମୋଟା ରଖିଥିବେ। ଏଠି ଆମର ତାୱା ଗରମ ହେଇସାରିଛି। ଦେଖନ୍ତୁ, ପରଟା ଉପରେ ବବଲ୍ସ ଆସିଲା ପରେ ଆମେ ତାକୁ ଓଲଟେଇଲେ ଘିଅରେ ଆକୁ ସେକି ନେବା। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ସେକିପାରିବେ। ଆରପଟ ଓଲଟେଇକି ତାକୁ ମଧ୍ୟ ସେକି ନେବା। ଘିଅ ଲଗେଇଦେଲେ ଆମେ ଦୁଇ ପଟେ ତାକୁ ଏଇଭଳି ଭାବରେ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭଲ ଭାବରେ ସେକି ନେବା। ଏଠି ଆମର ପ୍ରସ୍ତୁତ ହେଇଗଲା ଆଳୁ ପରଟା। ଏଇ ପରଟାକୁ ଆପଣମାନେ ଆଚାର ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, ପରଟା କେତେ ସଫ୍ଟ ହେଇଛି। ଆପଣଙ୍କୁ ଯଦି ପସନ୍ଦ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।